ଢେଙ୍କାନାଳ ଜିଲ୍ଲା ମଠକରଗୋଳା ବନପାଳ ଅଧୀନସ୍ଥ ଟିପିଲେଇ ଗ୍ରାମରୁ ବନବିଭାଗ ଦ୍ୱାରା ବାରାହା ମାଂସ ଜବତ ହୋଇଛି। ବାରାହାଟି ଜାତୀୟ ରାଜପଥ 53 ନମ୍ବର ଗାଡ଼ି ଦୁର୍ଘଟଣାର ମୃତ୍ୟୁ ହୋଇଥିବାରୁ ରାସ୍ତାରେ ପଡ଼ିଥିବା ମାଂସକୁ ସେହି ଗ୍ରାମର ମାଗି ନାୟକ ନାମକ ଜଣେ ବୃଦ୍ଧ ରାସ୍ତାରୁ ଗୋଟେଇ ଘରକୁ ନେଇଥିଲେ। ଖବର ପାଇ ବନବିଭାଗ ମାଗି ନାୟକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ସେହିପରି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବାରାହା ମାଂସ ଖଣ୍ଡ ତଦନ୍ତ ପାଇଁ ଲ୍ୟାବକୁ ପଠାଯିବା ପରେ ଅନ୍ୟ ମାଂସକୁ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ପୋତି ଦିଆଯାଇଛି।
ମାଗୁଣି ନାୟକ।
କ'ଣ ଘଟଣା ହେଲା?
ସାରେ?
କ'ଣ କେତେବେଳେ ଘଟଣା ହେଲା? କେମିତି ମାଂସ ପାଇଲ କୋଉଠୁ?
ମାଂସ ସାର୍ ରାସ୍ତା ଉପରେ ମୁଁ ଗୋଟେଇକି ଆଣିଥିଲି।
ତମେ କୁଆଡ଼େ ଯାଇଥିଲ ସିଆଡ଼େ?
ମୁଁ ଝାଡ଼ା ଯାଇଥିଲି ସାରେ।
ରାସ୍ତାରେ ମାଂସ ପଡ଼ିଥିଲା?
ଆଜ୍ଞା।
ମାଂସ ଚିହ୍ନି ପାରିଲ କୋଉ ମାଂସ?
ହଁ ଆଜ୍ଞା, ମୁଁ ଚିହ୍ନି ପାରିଲି।
ଚିହ୍ନି ପାରିଲା ପରେ ଲୋଭ ଲାଗିଲା, ନେଇକି ଆସିଥିଲେ?
ଆଜ୍ଞା। ଆଉ
ଆପଣଙ୍କୁ ବନ ବିଭାଗ କେତେବେଳେ ଧରିକି ଆସି ଆଣିଲେ?
ଆମକୁ ସେ ଆଣିଲେ 6ଟା 6:30 ହେବ।
କେତେ ମାଂସ ନେଇଥିଲ?
ଆଜ୍ଞା?
କେତେ ମାଂସ ନେଇଥିଲ?
ଏତିକି ତ ନେଇଥିଲି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।